ନାଡା 2 ବର୍ଷ ତଳୁ ଆପଣଙ୍କ ବିରୋଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇଛି। 4 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ୟାନ୍ ହେଇଛନ୍ତି, ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ଆପଣ ଧରା ପଡ଼ିଛନ୍ତି। ତ ଜୀବନର ଗୋଟେ ସଂଘର୍ଷପୂର୍ଣ୍ଣ ଆଉ କଷ୍ଟପୂର୍ଣ୍ଣ ଜୀବନ ଦେଇ ଗତି କରୁଛନ୍ତି। ଏ ସମୟରେ ଯାହାକୁ ସାଥୀ ବୋଲି ବାସୁଥିଲେ, ସେ ପାଖରେ ନାହିଁ। ତ ଏପଟେ ଖେଳ ଜୀବନରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, ସେପଟେ ଜୀବନ ସାଥୀ ପାଖରେ ନାହିଁ। ଏସବୁ ଆପଣ ଭିତରେ ଭିତରେ ଖାଉଛି କି ଏସବୁ ଜିନିଷ ଗୁଡ଼ାକ?
ମୋ ଲାଇଫରେ ତ କେବେ ସଂଘର୍ଷ ପିଛା ଛାଡ଼େନି। ଛୁଆବେଳେ ଗରିବୀର ସାମ୍ନା କରିଥିଲି, ଖେଳରେ ହାଇ ଜମ୍ପ ଟେଷ୍ଟର ସାମ୍ନା କଲି, ଆଉ ତାପରେ ଏବେ ବି ନାଡ଼ାର ସାମ୍ନା କରୁଛି। ତାପରେ ବ୍ୟକ୍ତିଗତ ଜୀବନକୁ ନେଇକି ମଧ୍ୟ ବହୁତ ସଂଘର୍ଷ ହେଇଥିଲା, ଫ୍ୟାମିଲିକୁ ନେଇକି ମଧ୍ୟ ସଂଘର୍ଷ କରିଥିଲି, ଆଉ ଏବେ ବର୍ତ୍ତମାନ ଲାଇଫ୍ ପାର୍ଟନରକୁ ନେଇକି ମଧ୍ୟ ସଂଘର୍ଷ ଚାଲିଛି। କିନ୍ତୁ ଏଯାଏଁ କନଫର୍ମ ନାହିଁ କ'ଣ ହେବ କ'ଣ ନାହିଁ। କିନ୍ତୁ ଲାଇଫ୍ରେ ମୁଁ ସବୁବେଳେ, ସମସ୍ତେ ଭବିଷ୍ୟତକୁ ପ୍ଲାନ୍ କରନ୍ତି, ଭବିଷ୍ୟତ ବିଷୟରେ ଭାବନ୍ତି, ମୁଁ ଭବିଷ୍ୟତକୁ ଆଉ ଭୁଲି ଯାଇଛି, କେବଳ ବର୍ତ୍ତମାନକୁ ନେଇକି ଚଳୁଛି। ଯେହେତୁ ମୋର ଗୋଟେ ଆଶା ଥିଲା କି ମୁଁ ଖେଳ ଜଗତରେ ଆହୁରି ନାଁ କରିବି, ଭଲ ପ୍ରଦର୍ଶନ କରିବି, କିନ୍ତୁ ପାରିବାରିକ ସମ୍ପର୍କ ଯେଉଁ ଆମର ତିକ୍ତତା ସୃଷ୍ଟି ହେଲା ମୋ ନାନୀର ମୋର, ଆଉ ବହୁତ ବଡ଼ କଣ୍ଟ୍ରୋଭର୍ସିର ସାମ୍ନା ହେଲି। ଗୁଡ଼ାଏ ଲୋକ ମୋତେ ନିନ୍ଦା କଲେ। ତାପରେ ଖେଳରେ ଏତେ ମନ ଦେଇପାରିଲିନି। ଯେଉଁ ଯେଉଁ ଜାଗାରେ ମେଡ଼ାଲ ପାଇବାର ଆଶା ରଖିଥିଲି, ଯେମିତି କମନୱେଲ୍ଥ ଗେମ୍ ହେଉ ବା ଅଲମ୍ପିକରେ ମେଡ଼ାଲ ପାଇବାର ଆଶା ରଖିଥିଲି, ଆଉ ସେଇ ସମୟରେ ମୋତେ ବହୁତ କଣ୍ଟ୍ରୋଭର୍ସିର ସାମ୍ନା କରିବାକୁ ପଡ଼ିଲା। ପବ୍ଲିକ୍ ପ୍ଲେସ୍ରେ ମୋତେ ବହୁତ ନିନ୍ଦିତ କରାଗଲା। ତାପରେ ଇଞ୍ଜୁରି ହେଇଗଲା। ଇଞ୍ଜୁରିରେ ପାଇଁ ଯେଉଁ ମେଡ଼ିସିନ ନେଲି, ସେ ମେଡ଼ିସିନ ମଧ୍ୟ ଡୋପ୍ରେ ପଜିଟିଭ୍ ସଲ୍ଟ ଆସିଲା। 4 ବର୍ଷ ପାଇଁ ବାଛନ୍ଦର ବି ସାମ୍ନା କଲି।
ବାସନ୍ଦାଦେଶ କେବେ ଉଠିବ ଆପଣଙ୍କର?
ଜାନୁଆରୀ 3 ତାରିଖରୁ ମୋର ଲଗା ହେଇଛି ବ୍ୟାନ୍। ତ ଅଲମୋଷ୍ଟ 27 ଜାନୁଆରୀରେ ସରିବ। 2027 ଜାନୁଆରୀରେ ମୋର ଡୋପିଂ ଫେଲ୍ ଯେଉଁ।
27 ଜାନୁଆରୀ ବେଳକୁ ଦୁତି ଚାନ୍ଦକୁ କେତେ ବର୍ଷ ହେଇଥିବ?
29 ପାଖାପାଖି।
29, ଏବେ 27 ତାହେଲେ।
ଆଜ୍ଞା।
29 ବର୍ଷରେ ପୁଣି ଥରେ ଆପଣ ଟ୍ରାକକୁ ଫେରିବା ଆଉ ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବା କ'ଣ ସମ୍ଭବ ହେଇପାରିବ?
ସମ୍ଭବ ତ ନୁହେଁ, କିନ୍ତୁ ଇଚ୍ଛା ଶକ୍ତି ରଖିଛି। ଯଦି ସୁଯୋଗ ମିଳେ, ତାହେଲେ ମୁଁ ପୁଣି ଟ୍ରାକକୁ ଫେରିବି ଆଉ ପ୍ରଦର୍ଶନ କରିବି।
କିନ୍ତୁ ବହୁତ କଷ୍ଟ ହବ ନା?
କଷ୍ଟ ତ ବହୁତ ହେବ।
କାରଣ 17, 18 ବର୍ଷ, 20 ବର୍ଷର ଝିଅ ସହିତ ଜଣେ 29, 30 ବର୍ଷର ଝିଅ କମ୍ପିଟ୍ କରିବ, ଟ୍ରାକରେ ଦୌଡ଼ିବ, ବହୁତ କଷ୍ଟ ହେଇପାରେ।
ହଁ, ବହୁତ କଷ୍ଟ, ସମ୍ଭବ ନୁହେଁ। ମୁଁ ତାର ଯେଉଁ ବ୍ୟାନ୍ ଯେଉଁ ଲାଗିଛି, ତାକୁ କମ୍ ଟିକେ କରିବା ପାଇଁ ମୁଁ ଅନେକ ଲୋକଙ୍କୁ ରିକ୍ୱେଷ୍ଟ କରିଛି। ଆଉ ସମସ୍ତେ ହଁ ମାରିଲେ, କିନ୍ତୁ କେହି ଷ୍ଟେପ୍ ନେଲେନି। ଆଉ ମୋତେ ତ ପୁରା ପଲିଟିକାଲ ଏଇଟା ମୋତେ ଫସା ଯାଇଥିଲା ମୋତେ, ଆଉ ସେଥିପାଇଁ ପଲିଟିକାଲର ଶିକାର ହେଲି ଆଉ ମୋର ବାଛନ୍ଦାଦେଶ ଲାଗିଲା। କାରଣ ଭାରତ ବର୍ଷରେ କାହାକୁ ଜାରି
କୋଉ ପଲିଟିକ୍ସର ଶିକାର ହେଇଛନ୍ତି, କୋଉ ଜାଗାରେ ଆପଣ?
ଜାଣିଥିବେ ଆପଣ, ଆଉ କହିବି କ'ଣ? ଯେତେବେଳେ ହକି ଖେଳ ଚାଲିଥିଲା, ମୁଁ ହକି ବିରୁଦ୍ଧରେ କହିଥିଲି। ସରକାରଙ୍କ, ପୂର୍ବତନ ସରକାରଙ୍କ ତରଫରୁ ମୋତେ ୱାର୍ଣ୍ଣିଂ ବି ଆସିଥିଲା କି ଆଉ ଥରେ ଯଦି କେବେ ମିଡ଼ିଆରେ ଏମିତି ପବ୍ଲିଶ କିଛି ହୁଏ, ତାହେଲେ ତୁମ କ୍ୟାରିୟର ବର୍ବାଦ କରିଦେବୁ।
କିଏ କହୁଥିଲେ? ସେମାନଙ୍କ ସାମ୍ନାକୁ ଆସିବା ଦରକାର।
ନା, ନାଁ ତ ନେବିନି। 2021, 21ରେ ବୋଧେ ଯେତେବେଳେ ହକି ୱାର୍ଲଡ଼ କପ୍ ଚାଲିଥିଲା, ସେ ସମୟରେ ମୁଁ ଖାଲି ଗୋଟେ କୋଶ୍ଚିନ୍ ଲେଖିଥିଲି କି ଯେଉଁ ହକିକୁ ନେଇ କେତେ ନାଁ କରୁଛନ୍ତି, ସେଥିରେ ଓଡ଼ିଆ ଖେଳାଳି କେତେ ଜଣ ଅଛନ୍ତି? ହାତ ଗଣତି ଚାରି ଜଣ। ସେ ସମୟ ଚାରି ଜଣ ଥିଲେ। ଏବେ ତ ହାତ ଗଣତି ଜଣେ, ଅମିତ ରୋହିଦାସ। ସେ ସମୟରେ ଆଉ କେହି ନଥିଲେ। ତାପରେ ମୁଁ କହିଲି, ଆଥଲେଟିକୁ ଆପଣ କୌଣସି ପ୍ରକାର ସୁବିଧା ସହଯୋଗ ଦେଉନାହାନ୍ତି। ଯେତେବେଳେ ମୁଁ 2018ରେ ମେଡ଼ାଲ ମାରିକି ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସେ ସମୟରେ ମୋତେ କହିଥିଲେ କି ଅଲମ୍ପିକ୍ ପର୍ଯ୍ୟନ୍ତ ତୁମର ଯାହା କିଛି ଫେସିଲିଟି ଦରକାର, ସୁବିଧା ଦରକାର, ଆମେ ସରକାର ସବୁ ସହଯୋଗ କରିବ। ତାପରେ ମୁଁ ସେଇ ହିସାବରେ ପ୍ରାକ୍ଟିସ୍ କରିଥିଲି। ମୋତେ ଆଡ଼ଭାନ୍ସ 25 ଲକ୍ଷ ଟଙ୍କା ବି ଦିଆଯାଇଥିଲା ଆଉ ମୁଁ ଗୋଟେ ଟିମ୍ ସହିତ ପ୍ରାକ୍ଟିସ୍ କରୁଥିଲି। ଆଉ 18 ପରେ ବି 19ରେ ବି ଭଲ ପ୍ରଦର୍ଶନ ଦେଇଥିଲି। ଆଉ ଅଲମ୍ପିକ୍ ପାଇଁ ବି ଭଲ ରେକର୍ଡ଼ ଯେଉଁ ବ୍ରେକ୍ କରିଥିଲି, ମୋ ନିଜ ବ୍ୟକ୍ତିଗତ ରେକର୍ଡ଼କୁ 11.17 ବ୍ରେକ୍ କରିକି ଅଲମ୍ପିକ୍ ମଧ୍ୟ କ୍ୱାଲିଫାଇ କରିଥିଲି। ସେ ସମୟରେ ମୋତେ ଆଉ ପଇସା କିଛି ଆବଶ୍ୟକତା ପଡ଼ିଲା। ଯେତେବେଳେ ମୁଁ ନିବେଦନ କଲି ସରକାରଙ୍କୁ କି ମୋତେ ଆଉ କିଛି ପଇସା ଦିଆଯାଉ, ସେତେବେଳେ ଆମର ଯିଏ ସେକ୍ରେଟାରୀ ଥିଲେ ବିଶାଲ ଦେବ ସାର୍, ସେ କହିଲେ କି ତୁମର ଯେତେକ ପଇସା ସାଙ୍କସନ୍ ହେଇଥିଲା, ଅଲରେଡ଼ି ସବୁ ତୁମକୁ ପ୍ରାପ୍ତ ହେଇସାରିଛି, ତ ଆଉ କିଛି ପଇସା ତୁମକୁ ଦିଆ ହେଇପାରିବନି। ମୁଁ କହିଲି, ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ଆସିଗଲା, ସେଥିପାଇଁ ଗୋଟେ ବର୍ଷ ଏକ୍ସଟେଣ୍ଡ ହେଲା ସ୍ପୋର୍ଟସ୍, ମୋତେ ଆଉ କିଛି ସହଯୋଗ କରନ୍ତୁ। ସିଏ କହିଲେ, ଆମ ସରକାରଙ୍କ ପାଖରେ ପଇସା ନାହିଁ ତୁମକୁ ଦେବା ପାଇଁ।